112 ଜଣଙ୍କ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 2024 ବିଧାନସଭା ନିର୍ବାଚନ ପାଇଁ ବିଜେପି 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବଳକା 35ଟି ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ପୁଣି ଥରେ ସୁନ୍ଦରଗଡ଼ ତଳସରାରୁ ନିର୍ବାଚନ ମଣ୍ଡଳୀରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜଙ୍କୁ ଦଳ ପ୍ରାର୍ଥୀ ଭାବରେ ଚୟନ କରିଛି ବିଜେପି। ଆଜି ବିଜେପି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥୀ ଘୋଷଣା କରିଥିବାରୁ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ନୂତନ ଉତ୍ସାହ ଖେଳିଯାଇଛି। ସୁନ୍ଦରଗଡ଼ରୁ ଭବାନୀ ଶଙ୍କର ଭୋଇଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ଏବଂ ତାଙ୍କ ଉପରେ ଭରସା କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଜୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭବାନୀ ଶଙ୍କର ଭୋଇ।
ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟି ବୁଥ କାର୍ଯ୍ୟକର୍ତ୍ତାନୁ ଆରମ୍ଭ କରିକିରି ଆଜ ଜିଲ୍ଲା ସଭାପତି ଅଛେ। ଆଉ ଆମର ଭାରତୀୟ ଜନତା ପାର୍ଟି ନିଷ୍ଠାର ସହ କାମ କରିଥିଲି। ଆଜ ଦ୍ୱିତୀୟବାର ଭାରତୀୟ ଜନତା ପାର୍ଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆମର ଲୋକପ୍ରିୟ ସାଂସଦ ଜୁଏଲ ଓରାମ, ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମୋର ଉପରେ ଆସ୍ଥା ପ୍ରକଟ କରିକିରି ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ବାର ଆମ ଏ ଟିକଟ ଦେଇଥିବାରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛେଁ, ଜ୍ଞାପନ କରୁଛେଁ। ଆଉ ଆଗାମୀ ଦିନରେ ମୋଦିଜୀଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ଯେନ୍ତା ପ୍ରତ୍ୟେକ ପରିବାରକୁ ପହଞ୍ଚେଇ ପାରମୁ ତଥା ଭାରତ ସରକାରର ଯେତେ ବି ଲାଭଜନକ କାର୍ଯ୍ୟକ୍ରମ ଅଛେ ପ୍ରତ୍ୟେକ ଅଞ୍ଚଳକେ ପହଞ୍ଚେଇ ପାରମୁ, ସେଟା ହେବା ଆମର ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ମୁଁ ସୁନ୍ଦରଗଡ଼ ଜିଲ୍ଲା ସଭାପତି ହିସାବ କହିବି, ଆଜ ବି 3ରୁ 3 କନଷ୍ଟିଚୁଏନ୍ସି ଆମେ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାର ଜିତିବୁ ଆଉ ଓଡ଼ିଶା ପ୍ରଦେଶରେ ସରକାର ବି ଗଠନ ହେବ। 7 କେ 7 ଇଏରେ ଜିତିବୁ ଆମେ ଜିଲ୍ଲାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।